ଭୋଜି ଭଳିଆ ଦିଶୁଛି ନା?
ଫୁର୍ସତ ମିଳିଲେ ଆମେ ଖାଇବା।
ମାର ଟାଇମ୍ ପାସ୍ ଜାଗା ଏଇଟା।
ଅଙ୍କଲ, ଆପଣ ପ୍ଲିଜ ଶାନ୍ତ ହୋଇ ବସନ୍ତୁ, ପ୍ଲିଜ।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ବହୁତ ବଢ଼ିଆ ଥିବେ। ସବୁବେଳେ ଭଲରେ ଥାଆନ୍ତୁ, ଖୁସିରେ ରୁହନ୍ତୁ। ଆଉ ଗୋଟେ ବଢ଼ିଆ ଭିଡ଼ିଓକୁ ଆପଣଙ୍କୁ ବହୁତ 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 ସ୍ୱାଗତ। ଚାଲନ୍ତୁ ଆରମ୍ଭ କରି ଆଜିର ବ୍ଲଗ୍ସ। ଆଜିର ବ୍ଲଗ୍ସରେ କ'ଣ କ'ଣ ହେଉଛି ଦେଖିବା, ଏନ୍ଜୟ କରିବା। ଲାଷ୍ଟ ତକ ଭିଡ଼ିଓଟି ନିହାତି ଭାବେ ଦେଖିବା ଆଉ କମେଣ୍ଟ ଲେଖି ଜଣାଇବା କେମିତି ଲାଗିଲା ଆଜିର ଭିଡ଼ିଓ। ଚାଲନ୍ତୁ, ସକାଳୁ ଏପର୍ଯ୍ୟନ୍ତ ଜଳଖିଆ କରାହେଇନି ଆଉ ସବୁ ମାନେ ରେଡ଼ି ହେଇଗଲାଣି। ରୋଷେଇ ଜଳଖିଆ ସବୁ ଆଜି ରେଡ଼ି। ସକାଳୁ ପୁରା ମାନେ ଖରା ଏମିତି କରିଛି ଆଉ ଗରମରେ ଖରାବେଳେ ମାନେ ରୋଷେଇ କରିବାଟା ବଡ଼ ବିଜାର ହେଉଛି। ସେଥିପାଇଁ ଆଜି ରୋଷେଇ ମୁଁ ଚୁଲିରେ କରିଛି ସକାଳୁ। କିନ୍ତୁ ଚୁଲିରେ ମୋର ତରକାରୀ ହେଇଗଲାଣି। ଆଜି ମାନେ ଟପୁଲିରେ କରିଦେଇଛି। ଆଉ ମାନେ ଚୁଲିରେ ଜାଣିଥିବେ ଟିକେ, ତପୁଲିରେ କଲେ ବଢ଼ିଆ ଲାଗେ ରୋଷେଇ କରିବା ପାଇଁ। କଟିକି ଆଳୁ ବୁଟ ଡାଲି ପକେଇକି ହେଇଛି। କଟିକି ମାନେ ପୋଟଳ, ଆମ ଆଡ଼େ ତ କଟିକି କହନ୍ତି, ଅଭ୍ୟାସ ହେଇଯାଇଛି କହି କହି। ଆଉ ଗୋଟେ ଫ୍ରାଏ କରିକି ପକେଇ ଦେଇଛି। ଆଉ ଆଜି ପୁରା ମାନେ ଭୋଜି ଭଳିଆ ଦିଶୁଛି ନା? ଇଏ ରହିଲା ତରକାରୀ ଆଉ ଭାତ ତ ଆମର ହେଇଯାଇଛି। ଆଉ ଇଏ ରହିଲା ମୁଗ ଡାଲି। ଆଉ ଆଜି ମୁଗ ଡାଲି କରିଦେଇଛି। ଆଉ ଉପମା ବି ଆମର ରେଡ଼ି। ଚାଲନ୍ତୁ ଜଳଖିଆ କଥା। ସୁଜି ଟିକେ ଆଉ ସିମେଇ ଟିକେ ପକେଇ ଉପମା କରିଦେଇଛି। ଚାଲନ୍ତୁ ଖାଇଦେବା, ତାପରେ ଯେଉଁ କଥା। ଆଉ ଜଳଖିଆ ତ କରିବା, ଆଉ ଖରାବେଳେ ରୋଷେଇ ଆଉ କ'ଣ କରିବା? ଭାତ ଡାଲି ତରକାରୀ ତ ହେଇଯାଇଛି, ଆଉ ଦହିଟି ଅଛି, ଆମ୍ବ ଅଛି, ଆଉ କିଛି ବି କରିବିନି। ଆଉ ଭଜା ଭଜି ଡେଲି ଖାଇବାରେ ବୋର୍ ଲାଗିଲାଣି। ଚାଲ ଜଳଖିଆ କରିସାରିବା, ତାପରେ ଭାବିବା। ଭୋକ ପ୍ରବଳ।
तड़प ही ऐसी है ना।
ହେଲା ଆମର ଉପମା ଆଉ ମୋର ଫେଭରାଇଟ୍ କାଲାଜାମ। ମୋତେ ଏ ଜିନିଷଟା ବହୁତ ଭଲ ଲାଗେ। କାହାକୁ ପସନ୍ଦ ଲାଗେ କହିବେ ତ। ଆଉ ଏ ହେଲା ଡାଲମା, ଟିକେ ରାତିରେ ଥିଲା, ଗୋଳେଇ ଖାଇଦେବା। ଆଉ ସମସ୍ତଙ୍କର ଖିଆ ସରିଲା ପରେ ଆମ ପାଳିଟା ଆସେ। ଆମ ପାଖରେ କେହି ନଥାଏ, ବିଶେଷ କରି ସମସ୍ତଙ୍କ ଖିଆ ପିଆ ସରିବ, ଲାଷ୍ଟରେ ଫୁର୍ସତ ମିଳିଲେ ଆମେ ଖାଇବା।
ଫ୍ୟାନ୍ଟା ଲାଗିଛି, ଜୋରେ ଶୁଭୁନଥିବ। ଫ୍ୟାନ୍ଟା ବନ୍ଦ କରିଦେଲେ ମୁଁ ଏଠି ବସିପାରିବିନି ଆଉ। ଯେଉଁ ଗରମ ହେଉଛି, ରୋଷେଇ ସରିଲା ପରେ
କଳା ଜାମ ଖାଇବା।
मजा आया।
ଖାଇବା ଫଟାଫଟ ଆମ ଖାଇବା ଆମେ।
ବଡ଼ ପାଟିରେ କାହିଁକି ସେ ଗୋଟେ ଟିକେ ଭଲ ପାଇଲା ଭଳିଆ ଅନା, ଏମିତି ରାଗିଲା ଭଳିଆ କଣ ଏମିତି ଅନଉଛୁ? ଇଆ ଟିକେ ଦେଖିଦେ, କଣ କରୁଛ? ଇଆଡ଼େ ଅନେଇକି, ଇଆଡ଼େ ଅନେଇକି ରେ। ଆସିଗଲା ଆଜ୍ଞା। ପୁରା ଖାଇ ପିଇକିରି ପୁରା ହଜମ ହେଇକି ପୁରା ନିଦ ଭାଙ୍ଗି ରେଡ଼ି। ହଁ ନା ନାଇଁ? ହଁ ନା ନାଇଁଟା କେତେଥର କହୁଛି ମୁଁ? ଯେତେ ମନା କଲେ ମୋର ହଁ ନା ନାଇଁ ରହିଯାଉନି। ମାଧବ ଗୋଟେ ଦୁଷ୍ଟମି ଟିକେ। କଣ ଚାଲିଛି ରେ? ତାମା କାମ କି କାମ ପଡ଼ିବୁ ଦେଖି, କି କାମରେ ଦେଖେ, ସେ କୋଉ ଉପରକୁ ଚଢ଼ିଲାଣି। ଆଣି ବାଡ଼ି, ଆଣି ବାଡ଼ି, ଆଣି ଆଣି ବାଡ଼ି, ଆଣି ବାଡ଼ି, ଆଣି ବାଡ଼ି, ଆଣି। ହଁ, ଫିଙ୍ଗି। ଓହୋ, ଆଉ ଫିଙ୍ଗିଆ। ଚାଲନ୍ତୁ ସାଙ୍ଗମାନେ, ସନ୍ଧ୍ୟା ହେଇଗଲା। ଆଉ ସନ୍ଧ୍ୟା ବେଳେ ଆଉ ସେଦିନ ତ ବନେଇଥିଲି ମାନେ ନଡ଼ିଆ ପୁର ଦେଇ ପିଠା। ଆଉ ଯେହେତୁ ସୋଦ ଅଛି, ଯାହାହେଲେ କୌଣସି ଟିକେ ପିଠା ଆଇଟମ୍ କରି ଖାଇବା ସନ୍ଧ୍ୟାବେଳେ। ଆଜି ପକେଇ ପିଆଜ ଆଉ କଞ୍ଚା ଲଙ୍କା ପକେଇକି ଆଜି କରିବା। ଚାଲନ୍ତୁ ଦେଖିବା କେମିତି ଲାଗୁଛି। ତୋର ଏଇଟା ଚାଲିଛି ଆଉ ଆମର ତ ସବୁ ଗୋଟେ ଫ୍ୟାକ୍ଟ୍ରି ଥୁଆ ହେଇଛି।
ଥୋଇଦେରେ 500 କି କେମିତି ଜାଗା ଥୋରେ। ମୁଁ ଆଉ ଗୋଟେ 500 ମାଗି ଆଣି ମାଜିବାକୁ ଥୋଇଥିଲେ ଇଏ ଇନ୍ଦିରା ପାଇଟି କରିବି।
ମାର ଶାଗ ବାରି ପୁରା ସଫା କରିଦେଇଛି।
ହଁ, କିଛି ନାହିଁ।
ମାର ଟାଇମ୍ ପାସ୍ ଜାଗା ଏଇଟା। ତାକୁ ଟିକେ ବୋରିଂ ଲାଗିଲେ ଏଇଠି ହୋଇ ପଡୁଛି ଆଉ।
ଏ ବାଲ୍ଟି ଥୋଇଲି ଯେ ପାଣି ଆଉଥିଲା ଯେ ଦେଖିଛି ଆଣିଦେଲି, ଟାପ୍ କିନା ରହିଗଲା ପାଣିଟା। ଆଇଥା ଯୋଡ଼ା ଆଣିଥାନ୍ତେ।
ଏପଟେ ପାଣି ଆସୁନି ଆଉ, ବାଟ ପଟ ହେଇଥିଲା।
ଆଇଲା ଆଇକିରି କୁଆଡ଼େ ରହିଗଲା ନଈ ସାଇଡ।
ତୁ କୁଆଡ଼େ ଗଲୁ ରେ? ଆମର ଏଇଟା ଷ୍ଟୋର ରୁମ୍ ହେଇଯାଇଛି। କୁଣ୍ଡି ଟୋକେଇ ଫୋକେଇ ସବୁ। ମାଧବ ଏଠିକି ଆଇଲେ ଆଉ କୋଉଟା ରଖା ରଖି ନାହିଁ।
ପାଉଁଶଟେ ରଖିଛି।
ପାଉଁଶ ରଖିଥିବ, ମାଟି ରଖିଥିବ, ସବୁ ନଷ୍ଟ କରିବ। ମାର ଚପଲ ଛୋଟିଆ ହେଇଗଲା ରେ। ଚାଲ ସିଆଡ଼େ ଚାଲ। ଥାଉ ସେଟା ଥାଉ। ଆ ଇଏଟା ଦେଖିବା, ଆମର ପିଠା କେତେ ଦୂର ଗଲାଣି, ହେଲାଣି ନା ନାହିଁ। ଓକେ ପୁରା। ଚାଲନ୍ତୁ କାଟିବାକୁ ଆଉ କେମିତି ହେଇଛି ଟେଷ୍ଟ କରିବା ଆଉ। ପିଠାଟା ଆକ୍ଚୁଆଲି ସାଙ୍ଗମାନେ ପୁରା କେକ୍ ଯେମିତି ହୁଏ ସେଇ ଟାଇପ୍ର ହିଁ ହେଇଛି। ପୁରା ନରମ ଆଉ ଉପରଟା ପୁରା ମାନେ କ୍ରିସ୍ପି ଆଉ ଭିତରଟା ପୁରା ନରମ। ମାନେ ଖାଇବାକୁ ଏମିତି ଟେଷ୍ଟ, ଆପଣ କରିଲେ ହିଁ ଜାଣିପାରିବେ। ଯେଉଁମାନେ ତ କରିଛନ୍ତି ନିଶ୍ଚିତ ଭାବେ ଜାଣିଥିବେ, ଯେଉଁମାନେ କରିନାହାନ୍ତି ନିଶ୍ଚିତ ଭାବେ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ନରମ ଯେମିତି ପୁରା ଉପରେ କ୍ରିସ୍ପି, ମାନେ ପୋଡ଼ ପିଠା ଟାଇପ୍ର।
ଆଶ୍ଚର୍ଯ୍ୟ!
ପକା ଏଠି।
ଆମର ଝିଅ, ଅଥଚ ଆମେ ତାକୁ ଦେଖିପାରିବୁନି।
ନା, ଏବେ ସମ୍ଭବ ନୁହେଁ। ଆପଣମାନେ ଟିକେ ଧୈର୍ଯ୍ୟ ଧରନ୍ତୁ and please excuse me now.
Thank you so much, doctor, for your support.
ଦେ, ଦେ।
ଖାଲି ଦେଖିବେ ବାବା ଯେମିତି ଭଲ
ବେଶୀ ପଡ଼ିଯିବ।
ଯେକୌଣସି ମୂଲ୍ୟରେ ମୁଁ ଯେମିତି ତାଙ୍କୁ ତାଙ୍କ ମା ବାପାଙ୍କୁ ଫେରେଇ ଦେଇପାରିବି।
ଟିପି ଦେଇଦେ। ଟିପି ଦେଇଦେ।
We are trying
ନା।
ଅଙ୍କଲ।
ରଖିଦେ।
ଅଙ୍କଲ, ଆପଣ ପ୍ଲିଜ ଶାନ୍ତ ହୋଇ ବସନ୍ତୁ ପ୍ଲିଜ। ଆପଣମାନେ ବାବାଙ୍କୁ ନେଇ ଚାଲି ଯାଇପାରନ୍ତି।
ଟେଷ୍ଟି ପୁରା।
ମୁଁ ଅଟକେଇବି।
ବୋଉ ଆମର ସିରିଆଲ ଏନ୍ଜୟ କରି କରି ଖାଉଛି। ତାକୁ ଆକ୍ଚୁଆଲି ନଡ଼ିଆ ପୁର ଦିଆ ପିଠା ଟିକେ ଭଲ ଲାଗେ, ଆଉ ଏଇଟା ବି ଖାଇଦିଏ, ଆଉ କ'ଣ କରିବା। ସାଙ୍ଗମାନେ, ଆଜିର ଭିଡ଼ିଓଟି ଏଇଠି ରଖିବା। ଯାହା ଦିନ ଛୋଟ ମୋଟ କଥା ଥିଲା ଆପଣଙ୍କୁ ସେୟାର କଲି। ଆଉ ସେତେ ଖାସ୍ ଭିଡ଼ିଓ ନାହିଁ, କାରଣ ମାଧବକୁ ଟିକେ ଜ୍ୱର ହେଇଯାଇଛି, ତାକୁ ଔଷଧ ଦେଉଛି। ଆଉ ଡେଲି ତ ପାଣିରେ ସେ ଲାଗୁଛି, ଜ୍ୱର ତ ହେବ ସ୍ୱାଭାବିକ। ସବୁବେଳେ ଯେତେବେଳେ ଝାଡ଼ା ବସୁଛି, କଥା କରେଇଦେବନି ମୋତେ। ସେ ସବୁବେଳେ ବାଲ୍ଟିରେ ପାଣି ଥିବ, ସବୁବେଳେ ଢାଳି ହେବ। ସକାଳୁ ଥଣ୍ଡା ପାଣିରେ ଢାଳି ହେବ, କ'ଣ ହେବ? ଜ୍ୱର ହିଁ ହେବ। ତାକୁ ଔଷଧ ଦେଇଛି, ଏବେ ଟିକେ ଭଲ ଅଛି। ଆଉ ଏମିତି ତ ଜ୍ୱର ଥଣ୍ଡା ଛୋଟ ଛୁଆ ତ ଯେମିତି ହେଲେ ଲାଗିବ। ଇଆଡ଼େ ସିଆଡ଼େ ବୁଲାବୁଲି, ଥଣ୍ଡା ପାଣି, ବର୍ଷା ଦିନ ସବୁବେଳେ ପ୍ରୋବ୍ଲେମ୍। କ'ଣ କରିବା? ଯାହା ଯେମିତି ଥିଲା ଆପଣଙ୍କୁ ସେୟାର କଲି। ଯଦି ଭଲ ଲାଗିଥିବ ନିହାତି ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଲେଖି ଜଣାନ୍ତୁ କେମିତି ଲାଗିଲା ଆଜିର ଭିଡ଼ିଓ। ରହିଲି, ନମସ୍କାର, ଜୟ ଜଗନ୍ନାଥ। Thank you for watching, bye bye.